ହୋମ୍ ରେମିଡିଜ୍ କ'ଣ କ'ଣ ହେଇପାରେ ଆର୍ଥରାଇଟିସ୍କୁ ପ୍ରିଭେଣ୍ଟ କରିବା ପାଇଁ? ଆମ ଘରେ ବହୁତ, ଆମ କିଚେନରେ ବହୁତ କମନଲି ଆଭେଲେବୁଲ୍ ଗୋଟେ ଜିନିଷ ଅଛି, ଯେଉଁଟାକି ଆମେ ହଳଦୀ ବୋଲି କହୁଛୁ। ହଳଦୀର ଇମ୍ପୋର୍ଟାନ୍ସ ବହୁତ। ସେଥିରେ ଗୋଟେ ଇମ୍ପୋର୍ଟାଣ୍ଟ କେମିକାଲ ରହୁଛି, ଯେଉଁଟାକି କର୍କୁମିନ୍ ମଧ୍ୟ କହୁଛୁ। ତ ସେଇଟା ଆପଣଙ୍କର ଜଏଣ୍ଟର ଇନଫ୍ଲାମେସନ୍ ଆଉ ଜଏଣ୍ଟର ପେନ୍ ବହୁତ ମାତ୍ରାରେ କମାଇ ଦିଏ। ତେଣୁ ଯେଉଁମାନେ ବି ଓଷ୍ଟିଓଆର୍ଥରାଇଟିସ୍ ସିମ୍ପଟମ୍ସରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ମୁଁ ଗୋଟାଏ ଆଡ଼ଭାଇସ୍ କହିବି ଯେ ଡେଲି ରାତିରେ ଶୋଇଲା ବେଳକୁ ଆଟଲିଷ୍ଟ ହାଫ୍ କପ୍ ମିଲ୍କରେ ଆପଣ ହଳଦୀ ଗୋଳେଇକି ତାକୁ ପିଇପାରିବେ। ଆପଣଙ୍କର ଜଏଣ୍ଟ ବହୁତ ମାତ୍ରାରେ ଇନଫ୍ଲାମେସନ୍ ଯେଉଁ ହେଉଛି, ଜଏଣ୍ଟ ଡିଜିଜ୍ ହେଉଛି, ସେଗୁଡ଼ା ବହୁତ ମାତ୍ରାରେ କମିଯାଇପାରେ। ସେକେଣ୍ଡ ହୋମ୍ ରେମେଡି ହେଉଛି, ଆପଣ ସବୁବେଳେ କାମ କରନ୍ତୁ ନାହିଁ, କିଛି ମାତ୍ରାରେ ରେଷ୍ଟ ନିଅନ୍ତୁ, ନିଜ ବଡିକୁ ରେଷ୍ଟ ରଖନ୍ତୁ। ବେଶୀ ପେନ୍ ହେଲେ ଆଇସ୍ ଟ୍ରିଟମେଣ୍ଟ କିମ୍ବା ହିଟ୍ ଟ୍ରିଟମେଣ୍ଟ କରିପାରିବେ, ସେକ ଟିକେ ଦେଇପାରିବେ। କିନ୍ତୁ ମୁଁ ତ ଚାହିଁବିନି କି ହୋମ୍ ରେମେଡିରେ ହିଁ କେବଳ ଆର୍ଥରାଇଟିସଟା ପ୍ରିଭେଣ୍ଟ କରିହେବ। ଯଦି ବେଶୀ ମାତ୍ରାରେ ହେଉଛି, ତାହେଲେ ନିୟରେଷ୍ଟ ଡାକ୍ତରଖାନା ଯାଇକି ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ମୋତେ ବହୁତ ପେସେଣ୍ଟ ପଚାରନ୍ତି ଯେ କେତେବେଳେ ଆମେ ଡାକ୍ତର ପାଖକୁ ଯିବୁ, ଆର୍ଥରାଇଟିସ୍ କେତେବେଳେ ହେଲେ ଆଉ କେତେବେଳେ ଆମେ ଡାକ୍ତର ପାଖକୁ ଯିବୁ। ଦେଖନ୍ତୁ, ଏଇଟା ଗୋଟେ ବହୁତ ବ୍ରଡ୍ ଟର୍ମ। ଯେତେବେଳେ ଆପଣଙ୍କର ମର୍ଣ୍ଣିଂ ଷ୍ଟିଫନେସ୍ ବହୁତ ରେଗୁଲାର ଇଣ୍ଟରଭାଲ୍ ଅଫ୍ ଟାଇମ୍ରେ ଆପଣଙ୍କୁ ହେଉଥିବ, ଜଏଣ୍ଟ ସ୍ପେସ୍ ପେନଫୁଲ୍ ଜଏଣ୍ଟସ୍ ଥିବ, ଆପଣଙ୍କୁ ଚଲାବୁଲା କରିବାକୁ ଅସୁବିଧା ହେଉଥିବ, କିମ୍ବା କୌଣସି ପ୍ରକାରର ମାନେ ଜଏଣ୍ଟ ସ୍ୱେଲିଂ ଥିବ, କିମ୍ବା ଜଏଣ୍ଟକୁ ଛୁଇଁଲେ ଗରମ ଲାଗୁଥିବ, କିମ୍ବା କୌଣସି ପ୍ରକାରର ଫିଭର ଆସୁଥିବ, ତ ଏଇସବୁ ସିମ୍ପଟମ୍ସ ଗୁଡ଼ା ନେଲେ ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରିବାଟା ନିହାତି ଦରକାର। ଆଉ କେତେଟା ସିମ୍ପଟମ୍ ରହୁଛି, ଯେଉଁ ସିମ୍ପଟମ୍ ଗୁଡ଼ାକ ହେଲେ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିପାରେ। ଗୋଟେ ହେଉଛି ଆପଣଙ୍କର ସଡନ୍ ଅନସେଟ୍ ଫିଭର ହେବା ୱିଥ୍ ନି ପେନ୍, ନିରେ ସ୍ୱେଲିଂ ହେବା, କିମ୍ବା ନିର ମୁଭମେଣ୍ଟ ଟୋଟାଲି ହେଉନି, ନି ପୁରା ଷ୍ଟିଫ୍ ହେଇକି ରହୁଛି, କୌଣସି ପ୍ରକାରର ନର୍ଭ କମ୍ପ୍ରେସନ୍ ହେଇକିରି ଯେଉଁଟାକି ଆମେ କହୁଛୁ ନମ୍ବନେସ୍ କିମ୍ବା ଟିଙ୍ଗଲିଂ ସେନ୍ସେସନ୍ ହେଉଛି ନିରେ। ତ ଏଇସବୁ କେତେଟା ସିମ୍ପଟମ୍ ରହୁଛି, ଯେଉଁଥିରେ କି ଆପଣଙ୍କୁ ଅର୍ଜେଣ୍ଟ ଡାକ୍ତର ଆଟେନସନ୍ ନେବାକୁ ପଡ଼ିବ ଆଉ ତାର ନିର୍ଦ୍ଦିଷ୍ଟ ଟ୍ରିଟମେଣ୍ଟ ଆପଣଙ୍କୁ ମଧ୍ୟ ନେବାକୁ।